ଆରେ ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକେ ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦିବ୍ୟଜ୍ୟୋତି ସିଂ, ଆରେ ତମେ ପୁଣି ଏଠି?
କଣ ଏଠାକୁ ଆସିବା ମନା? ଆରେ ତୁମର ଯେମିତି ମାନସିକ ଅଛି, ମୋର ବି ଠିକ ମାନସିକ ଅଛି। ତେଣୁ ଆସ, ସାଙ୍ଗ ହେଇକେ ମା ମଙ୍ଗଳାକୁ ଦର୍ଶନ କରିବା।
ନା ନା, ମୁଁ ମୋ ସାଙ୍ଗସାଥି ମାନଙ୍କ ସହିତ ଦର୍ଶନ କରିବାକୁ ଚାହୁଁଛି।
କଣ ନା ନା? କଣ ନା ନା? ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ନହେଲେ?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଚେଇଁଯିବେ। ଆଉ ଗୋଟେ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସିଧା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କରିବ, ତୁମେ ଧୂପ ଦୀପ ଜଲେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ଆମ୍ଭେ ବି ଟିକେ ସହଚରୀ ମାନଙ୍କ ସଙ୍ଗେ କଥା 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 କଥା।
ଏ ଶାମୁକା, ଶାମୁକା, ଆରେ ଆସ। ଆରେ ଭୟ କରୁଛ ନା କଣ?
ନା।
ହଁ? ଆରେ ଆମେ ତୁମ ନିଜ ଲୋକ, ପାଖ ଲୋକ, ତୁମ ଘର ସେନାପତି। ଆରେ ଭୟ କରିବାର କଣ ଅଛି?
ଚାନ୍ସ ନାହିଁ।
ଏ ଜଟ।
ଆଜ୍ଞା।
ଆମେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିଛୁ?
ନା। ନା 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 ନା।
ଆରେ ଦେଖ, ଆମେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିନୁ।
ଆଉ?
ଆସିଛୁ କେବଳ ତୁମ ସହିତ ସାଙ୍ଗ ହେଇ ମାଙ୍କୁ ଖାଲି ଦର୍ଶନ କରି।
ଖାଲି ଠିଆ ଠିଆ ଦର୍ଶନ।
ନା ନା।
ଆସ ଶାମୁକା।
ହଁ।
ଆରେ ମନା କରୁଛ କାହିଁକି? ଆରେ ଆସ ନା, ଏ ଆସ।
ଏ ସେନାପତି ଦିବ୍ୟଜ୍ୟୋତି ସିଂ, ଆରେ ଏ କଣ ହଉଛି? ତୋର ହାବଭାବ ମତେ ଜମା ଠିକ ଲାଗୁନି।
କଣ ହେଲା? ନାଇଁ, କଣ ହେଲା? ମୋର ହାବ ଭାବଟା ତୁମକୁ ଜମା ଠିକ ଲାଗୁନି?
ନା।
ଆରେ କେମିତି ଠିକ ଲାଗିବ? ଶୁଣ, ମୋ ମନର କଥା ଯଦି ଖୋଲିକି ନ କହିବି, କେମିତି ସେ ବୁଝିପାରିବେ ଆଉ ଭୁଲ ନା ଠିକ ସେ ଜାଣିପାରିବେ?
ଆଉ ହଁ।
କହିବି?
କହିଦିଅନ୍ତୁ।
ଆ?
ଆଉ?
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
କଣ ହେଲା?
କଣ ହେଲା? ନାଇଁ ନାଇଁ, କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରିକି?
ମାନେ?
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ତୁମେ ଯେମିତି ଚିତ୍କାର କରିକି ଭଲ ପାଉଛ, ସେ ଗୋଟେ ଝାଡା ବସିଥିବା ଲୋକ ଦୌଡ଼ି କରି ପଳେଇବେ। ଭଲ ପାଇବେ କେତେବେଳେ? ତୁମେ କାହାକୁ ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକାଉଛ କାହାକୁ? ଆରେ ବାବୁ, ଆମକୁ ପଚାରିବ, ଆମେ ସବୁ ସାରିକି ସାର। ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବେ ମୁଁ ବୁଝେଇଦେବି।
ଆଉ?
ସାର୍ ଟିକେ ନୋଟ ଦେଲେ। ଯେମିତି ଗୋଟେ କହିବ, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ରେ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା କେତେ ଫିଲିଙ୍ଗସ ବାହାରେ, ଆଉ ତୁ କହୁଛ ମୁଁ ତୁମକୁ ଭଲ ପାଏ, କବାଟ ଦେଇଦବ, ବାହାରକୁ ବାହାରିବ ନାହିଁ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣଧନ, ତୁମକୁ ଦେଖିଲା ବେଳୁ ଉଛନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରି ସମାନ। ଆରେ ଶାମୁକା ସେପଟେ ଅଛି, ସେପଟେ କହିବ ନା। କହିଲା କାରଣ ଇଏ ଶାମୁକା ମୁଁ ଭଲ, ମୁଁ ରେଡି।
ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା ଡିମ୍ବଟା କରୁଛ? ଶାମୁକା ସେପଟରେ ଅଛି, ସେପଟରେ ଯେମିତି ଦେଖିକି କହିବ, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ରେ କହିବ, ଯେମିତି ଗୋଟେ କହିବ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ଯଦି ଦୌଡ଼ିକି ଆସିକି ଚାପୁଟିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇକ୍ କୁତି ପଶିବ।
ପଚାରିବି, ପଚାରିବି।
ପଚାର।
ଏ ଶାମୁକା, ଶାମୁକା, ଆଲୋ ମୌନାବତୀ,
କଣ ହେଲା?
ତୁ ହେବୁ ମୋର ସାଥୀ।
ଆ ଆ କାଇଁ ଠିଆ ହେଉଛୁ? ଆ ଶଳା, ମୋର ସାଥୀଟିଏ ନାହିଁ ବୋଲି ଏଠାରେ ଆସି ଦରାଣ୍ଡି ହେଉଛି। କହିଲା କଣ ନା ତୁ ମୋର ହେବୁ ସାଥୀ। ଚାଲ ଘରକୁ ଯିବା, ଚାଲ।
ଆଜ୍ଞା, ଭାଷା ଖରାପ ହେଇଗଲା ଆଜ୍ଞା, ମୋ ଭାଷା ଖରାପ ଲୋକ ନୁହେଁ ଆଜ୍ଞା।
ଏ ଶାମୁକା, ଆଲୋ ମୌନାବତୀ, ତୁ ହେବୁ ମୋର ସାଥୀ।
ଆହା, ଫସଲ ବେଳରେ ରାଣ୍ଡି ଛୁଆ ଆସିକିରି ମୋଟେ ମୁଣ୍ଡ।
କଣ ହଉଛି ରେ ସବୁ?
ମୁଁ ମୁଁ କିଛି କରିନି, କିଛି କରିନି, କିଛି କରିନି।
ନାଇଁ ନାଇଁ, କଣ ହଉଛି? ଆରେ ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଆମେ ତାକୁ ଡରନ୍ତି ଭଗବାନ।
ପଇସା ଦେଲେ ଭଗବାନ,
ଲାଜ ସରମ ବୋଲି କିଛି ନାହିଁ।
ଆଜ୍ଞା, ସେ ମୋ ପଛପଟରେ ଆସିକି ଛାମ୍ପିକି ଧରିଦେଲା ଆଜ୍ଞା। ବାବା।
ଆଲୋ ମୌନାବତୀ, ତୁ ହେବୁ ମୋର ସାଥୀ।
ଇସ୍, ଆହା,
ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବରଜା ବାରି ଯାକି, ସୁକେଶୀ ଲାଜ ବରଜା ବାରି ଯାକି।
ଆହା। ହେଇ।
ଏ ଶାମୁକା। ଏ ଶାମୁକା।
ଆରେ କଣ ହେଲା?
ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କଣ ହେଲା? କିଏ ମୋ ଗୀତ ଶୁଣିକରି ସେନ୍ସ ଆଉଟ୍ ହେଇକରି ଖତମ ହେଇଗଲା କି ବେ? ଯା ଶଳା ପଣ୍ଡରା ପଥରରୁ ଗୋଟେ ଗଲା। ଆଉ କଣ ହେଲା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? ସେନାପତି को ଝାଡ଼ା हो गया। ଆଉ ଯଦି ସେ ଅବସ୍ଥା ତ ମୁଁ କଣ କରିବି? ତୁମେ ଝିଅ ପିଲା ପଟେଇବା ପାଇଁ ଆଇଛ ନା ଆଣ୍ଠେଇବା ପାଇଁ?
ଶଳା, ବାରମ୍ବାର କହିଲା ପରେ ବି କାହିଁ ମଝିରେ ଷଣ୍ଢ ପଡୁଛୁ?
ଆପଣ ଯୋଉ ରେଟରେ ବୁଝଉଛନ୍ତି ମୋର କଣ୍ଟ୍ରୋଲ ବାହାରେ।
ଆବେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା କଣ୍ଟ୍ରୋଲ? କଣ୍ଟ୍ରୋଲ କରି ହିଁ କରି ଗୋଟାଏ ଗୋଡ ଚାଲିଗଲାଣି, ଆଉ କଣ୍ଟ୍ରୋଲ ହଉଛି କୋଉଠି?
ଠିକ ଅଛି, ତୋ ବ୍ୟବସ୍ଥାଟା ଆଗ କରିବି।
ଆରେ ଜିନିଷକୁ ବୁଝାନ୍ତୁ ଆଉ।
ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସଗୋ ପ୍ରେମଶୀଳା ମୋକେ କର ଖେଳା, ଆସଗୋ ପ୍ରେମଶୀଳା ମୋକେ କର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବାରି ଯାକି, ସୁକେଶୀ ଲାଜ ବରଜା ବାରି ଯାକି।
ଆହା, ଓହୋ, ଆଚ୍ଛା, ଆହା ହା, ହେଇ।
ଏ ଜଟ, ଚାଲ।
ଆଜ୍ଞା।
ଏବେ ଚାଲ।
କୋଉଠି?
ଘରକୁ।
କାହିଁକି?
ଆଉ ଏଠି ରହି ଲାଭ କଣ?
କଣ ହେଲା?
ହଁ?
କଣ ହେଲା?
ଏତେ ବୁଝେଇଲା ପରେ ବି ଜେମାତା ଏଇଟା ବୁଝୁନି।
ତାମାନେ ତୁମେ ଅନସକ୍ସେସ।
ଆଉ କେମିତି କଲେ ସେ ହେବ ସକ୍ସେସ?
ତୁମେ ତ ଝିଅ ପିଲା ପଟେଇବାରେ ପରେ ଧୁରନ୍ଧର।
ଆରେ ବୁଝଉଛି ବୁଝଉଛି, ତଥାପି ସେ ବୁଝିପାରୁନି।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରିଦେଖିବି।
ଠିକ ଅଛି, ମୁଁ ଅପେକ୍ଷା କରୁଛି।
ଆପଣ ଅପେକ୍ଷା କର, ଗଛ ରୋପିବି ମୁଁ ଆଉ ଫଲ ଖାଇବେ ଆପଣ। ରେଡି ହେଇକି ଥାନ୍ତୁ ଫଲ ଫଳିବା ପର୍ଯ୍ୟନ୍ତ। ଆଉ ଏ ସତରେ ଯାକ ଆଇଲା ଆଇଲା ଧନ, ଆଇଲା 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 ଆଇଲା।
କଣ ହେଲା?
ଏ ଆମ ସେନାପତି ବାବୁ ଆଉ ରାଜଜେମା କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଗଲେ ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ।
ଇମା,
ଆଉ ମୋ ବିଦ୍ୟାରାଣୀ ହେଲେ ମୁଁ ଯାହା କହିବି ତୁମେ ଯାଇକିରି ସିଆ କହିବାକୁ ହବ।
ସତରେ ମିଳିବ ନା? ଠିକ ଅଛି।
ଆରମ୍ଭ କରିବି?
ହଁ।
ଆରେ ତୁମର ଚେହେରା ଝୁଲି ଗଲା ନ ହୋ, ଆରେ ତୁମର ଚେହେରା ଝୁଲି ଗଲା, ଏ ଧନ ଲଗେଇଛ କେ ମୋହନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ ମାନି। ବୟସ ବଢିছে ଥିତି ବଢୁଅଛେ, ବୟସ ବଢିছে ଥିତି ବଢୁଅଛେ, ବୟସ ବଢିছে ଥିତି ବଢୁଅଛେ, ପାଖେ ଟିକେ ଆସଲୁନି। ମତେ ମାଟି ଦେ, ଗୋଟାଏ ମାଡ଼େ ସଫା ହେଇଯିବ।
ମୁଁ କଣ କରିବି ଯେ ବୁଢା, ମୋ ଗୋଡଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା?
ହଁ।
ଏ ବୟସରେ ଯଦି ଗୋଡ଼ ଖସିଛି, ବୁଢୀ ହେଇଗଲେ କୋଉ ଜାଗାରେ ପଶିଯିବୁ।
ଏ ବୁଢା।
ଚୁପ୍! ଅବାଗିଆ କିଳା। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଚାର। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। କଥାଟା ବୁଝିପାରୁଛ ତ?
ହଁ।
ହଁ।
ତାପରେ?
ଆରେ ତୁମର ଯେ ମାର ଲାଗି ଆମର ସେନାପତି
କଣ ହେଲା ମା?
ଆରେ ରାତି ସାରା ହେଲେ ମୁତି।
ଏ ମା।
କେବେ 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 ଶଳା ଯଦି ଗୁରସ ଖାଇଛୁ ସାମନା ପଟେ ବାଟାବେ ମାଇଚା ବଲିଆ କାଇ ପଛ ପଟେ ନା ମୁଁ ତ ଭାଷା ଖରାପ କରିଦେଲି। ଆଉ ଏ ଧନ ସେମିତି ଭୁଲ ଭାଲ ହେଇଗଲା ଲୋ, ସେମିତି ନୁହଁ, ସେମିତି ନୁହଁ, ଭାଷା ଖରାପ ହେଇଗଲା।
ତାପରେ?
ତାପରେ ଆରେ ତୁମର ଯେ ମାର ଲାଗି ଆମର ସେନାପତି ହେଇଗଲେ ନ ପାଗଲ, ହେଇଗଲେ ନ ରେ ହେ ପାଗଲ, ହେ ଗୋ ହେଇଗଲେ ନ ରେ ପାଗଲ।
ହଁ।
ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ସୁବାସ ଘେନେ ମେଘି। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଏକି ଆରି ଚେରନି। ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଏକି ଆରି ଚେରନି। ଏ ସେନାପତି ବାବୁ ଆସ, ଭୟ କରନା, ଆସ ଆସ ଆସ। ରାସ୍ତାରେ ମୁଁ ପରିସ୍ରା କରିଦେଇଛି।
କଣ କରିଛୁ?
ରାସ୍ତାରେ ମୁଁ ପରିସ୍ରା ଏ ନାଇଁ ନାଇଁ ନାଇଁ, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି।
ରାଜଜେମା ତୁମ କଥାରେ ରାଜି ପୁରା। ରାସ୍ତାରେ ଆଉ ହମ୍ପସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ, ବାଟରେ ଗଡ଼କି ପଡ଼କି ମୋର କିସର କଟକଣା ଆଉ ନାହିଁ।
ପଚାରିବି?
ବୁଝେଇ ଦେଇଛି।
ପଚାରିବି? ଏ ଶାମୁକା, ଶାମୁକା।
କଣ ହେଲା?
ଆରେ ଜଟ ଯାହା କହୁଛି ସେଇଟା କଣ ସତ?
ମାନେ ଜଟ ମଉସା ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ତ ରାଜି।
ହଁ। ଏ ଜଟ ମହାରାଜ, କି ମନ୍ତ୍ର ଜାଣିଛୁ ରେ?
ଆଜ୍ଞା।
ହଁ ଶଳା, ମୁଁ ଏତେ ବୁଝେଇଲାକୁ ଜେମା ଦେଇ ବୁଝେଇଲେନି, ଶଳା ତୋରି କଥାରେ ହଁ ମାରୁଛନ୍ତି।
ଦେଖ, ବୁଢା ଲୋକର କରାମତି, ଆମେ ଭିତରେ ଏକ୍ସପିରିଏନ୍ସ ହେଇଯାଏ ପୁରା ଜିନିଷକୁ ଯେମିତି।
ଏ ଶାମୁକା, ତାହେଲେ ଆରେ ଥରୁଟିଏ ମନ ଖୋଲିକି କୁହ ନା, ଆରେ କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ସତରେ?
ହଁ।
ତୁମେ ଗୋଟେ ବେକାରିଆ ଲୋକ, ତୁମେ ଗୋଟେ ବେକାରିଆ ଲୋକ। ତୁମକୁ କଣ ଝିଅ ପିଲା କହିବେ ଭଲ ପାଏ ବୋଲି କହିବେ?
ଆବେ ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପଗାଣ୍ଡ କାଳିଦାସ, ତୁମେ ଖାଲି ତାଙ୍କର ଆଖି ଠାରରୁ ବୁଝିପାରିବ।
କେମିତି ଠାରିବେ?
କେମିତି ଠାରି ଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ଖାଲି ହକ କରିଦିଅ, ହ।
ଏ ହଗ ମାନେ କଣ ରେ?
ତୁମେ ଜୀବନରେ କେବେ ହଗିଛ? ଏ ଗୁରୁ ଭାଇ, ସଡୁ ଭାଇ, ସେଟା କଣ କହନ୍ତି? କଣ କହନ୍ତି? କଣ ସେଟା କଣ? ବେକାରିଆ ଗୋଟେ ଅବାଗିଆ କିଳା। ବିଶ୍ୱାସ କର, ତମ ବୋପାର ନା ରଖିବ ନାହିଁ। ଅଦା ବୟସରେ ପୁରା ରାମେ ନାମ। ତୁମେ ଯାଇକିରି ଜାବୁ ଟିକେ ଧରିଦିଅ, ଯୋ ହୋଗା ଦେଖା ଯାଏଗା।
ଜାବୁଡ଼ିକୁ ଧରିବି?
ଆଉ ହଁ।
ଧରିବି? ଏ ଶାମୁକା, ଶାମୁକା।
କଣ ହେଲା?
ଆରେ କୁହ ନା, ଆରେ ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ସତରେ?
କୁହ ନା।
ଏ ସେନାପତି।
ହଁ।
ତମେ ଏତେ ଭଲ ବୋଲି ମୁଁ ଜମା ହଁ।
ଏ ଶାମୁକା। ଆରେ ମୁଁ ଜମାରୁ ଖରାପ ନୁହେଁ। ଆରେ ମୁଁ ବି ଗୋଟାଏ ମଣିଷ।
ହଁ, ମଣିଷ।
ମୋର ବି ମନ ଅଛି।
ଅଛି।
ମୋର ବି ହୃଦୟ ଅଛି।
ହଁ, ବିରାଟ ବଡ ହୁର୍ଦ ଅଛି। ସେ ହୁର୍ଦରେ ଯାଇକିରି ସକାଳେ ପିଲାମାନେ ବେଟ ବଲ ଖେଳୁଛନ୍ତି। ହୁର୍ଦ।
ଆରେ କୁହ ନା।
ଭାଷା ଖରାପ।
ଆରେ ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ।
ଏ ସେନାପତି।
ହଁ।
ମୁଁ
ତୁମକୁ ଚାରିଟା ଅକ୍ଷର ବାକି ରହିଗଲା।
ତମକୁ।
ଭଲ ପାଏ, ଭଲ ପାଏ, ଚାରିଟା ଅକ୍ଷର।
ମୁଁ ତମକୁ ଭଲ
ହଁ। ପାଏ, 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 ପାଏଟା ଛାଡ଼ିଦେଲ ନା ଆଉ। ଏଇ କୁହ ନା।
ଦିଟା।
ପାଏ, ପାଏ, ଦିଟା ଅକ୍ଷର। ପାଏ, ପାଏ।
ମୁଁ ତମକୁ ଭଲ ପାଏ।
ମାର କି ଭାଗ୍ୟରେ ଜଟ ମୋର।
ସିଏ ତ ଭଲ ପାଏ ବୋଲି କହିଲେ, ତୁମେ ଦି ହାତକୁ ଜାବୁଡ଼ିକି ମୋ ପଟରେ କାହିଁ ଏମିତି ଛାଟି ହଉଛ?
ଆଉ କେମିତି ଛାଟି ହଉନି? ଆରେ ଯେଉଁ ଦିନ ଠାରୁ ଜେମା ଦେଇ ବଡ ହେଲେ, ସେଇ ଦିନ ଠାରୁ ଦେଖିଲି ମୁଁ ତାକୁ ଏକ ତରଫା ଭଲ ପାଉଥିଲି। କିନ୍ତୁ ଆଜି ସେ ନିଜେ କହୁଛନ୍ତି, ଆରେ ସିଏ ଭଲ ପାଉଛନ୍ତି, ମୁଁ ଭଲ ପାଉଛି, ଆମେ ଦି ଜଣଙ୍କୁ ଭଲ ପାଉଛୁ, କେମିତି ଛାଟି ରହିବି?
ସେଥିପାଇଁ ମୋ ପଟରେ ଜାବୁଡ଼ି ମାଟି ବସିବ।
ଆଉ? ଏ ଶାମୁକା, ଆରେ ବିଳମ୍ବ କାହିଁକି? ଆରେ ଆସ ନା।
ଆସ।
ଆସ ଶାମୁକା।
ଆସ।
ଆରେ ମୋର ଏ ବିଶାଳ ବାହୁବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଯାଉଛି।
ସତରେ?
ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଦିଏ ତୁମେ ଭଲ ପାଉଛ, ଲାଜ କରିବାରେ କଣ ଅଛି?
ଆସ।
ଆସ ନା, ଆସ ଶାମୁକା, ଆରେ ଆସ ନା।
ଏ ସେନାପତି।
ହଁ।
ଏଇ ଦେଖିଲ, ଜଟ ମଉସା ଯେମିତି ଦେଖୁଛି ମତେ ତ ପୁରା ଲାଜ ମାଡୁଛି।
ଏ ଜଟ, ଚାଲ ଏବେ ଚାଲ।
ଆଜ୍ଞା, ମୁଁ ଟିକେ ଦେଖନ୍ତି।
ଏବେ ଚାଲ। ନିରୋଳା ଆକାଶ, ଏଇ ନିରୋଳା ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଆସ ଶାମୁକା, ଆରେ ଆସୁନ, କାହିଁ ବିଳମ୍ବ କରୁଛ? ଆରେ ଆସୁନ, ଆରେ ପାଖକୁ ଆସ। ଏ ଶାମୁକା, ଶାମୁକା, ଆରେ ଆସ ନା, ଆରେ ଲାଜ କରୁଛ ନା କଣ? ଆହୁରି ପାଖକୁ ଆସ। ଆରେ ଆସ ନା, ଏ ଶାମୁକା, ଶାମୁକା।
ଆରେ ତମେ ବିଦେଶୀ, ମୁଁ ପୁଣି ତତେ ଭଲ ପାଇବି? ଆରେ ତୁ ତ ସାମାନ୍ୟ ଆମ ଘରେ ସେନାପତି ଟିଏ। ଏମିତିରେ କହିବାକୁ ଗଲେ ତୁ ଗୋଟେ ଆମ ଘର ଅଇଁଠାଖିଆ କୁକୁର।
ଓ ଶାମୁକା, ମନେ ରଖ, ଆରେ ତୁ ଯଦି ମୋର ନ ହେବୁ, ମାରାଣ କାହାରି ହେବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ମୁଁ ତୋ ଘର ଅଇଠା ଖିଆ କୁକୁର?
ହଁ, ତୁ ଅଇଁଠା ଖିଆ କୁକୁର।
ନାଇଁ ବେ। ମୁଁ ତୋ ଘର ଅଇଠା ଖିଆ କୁକୁର?
ହଁ, ତୁ ଆମ ଘରେ ଅଇଁଠା ଖିଆ କୁକୁର।
ଏ ଛୋଟ।
ଆଜ୍ଞା।
ଅଇଠା ଖାଇଛୁ?
ନା।
ଖାଇଛୁ ବେ?
ମୋ ବିଦ୍ୟା।
ମନେ ପକା, ଅଇଠା ଖାଇଛୁ?
ନା, ମୁଁ ଏଇଟା ଖାଇ ନାହିଁ।
ଅଇଠା ଖାଇନୁ?
ନା।
ଆବେ ପଚାର।
କାହାକୁ?
ଏଠାରେ ଯେତେ ଜନ ଅଛନ୍ତି ସମସ୍ତଙ୍କୁ ପଚାର, ସମସ୍ତେ ଗୋଟାଏ ଗୋଟାଏ ଅଇଠା ଖିଆ।
ଏମିତି ପିଟା ପିଟିବେ, ପିଟିରୁ ଛାଲ ବାହାର କରିଦେବି।
କାହାକୁ?
ଆପଣଙ୍କୁ।
କାହିଁକି?
ମତେ ଅଇଠା ଖିଆ କହିଲେ, ଲୋକଙ୍କୁ କହିବେ ନାହିଁ।
ଆବେ ପଚାର।
ଏ ଗୁରୁ ଭାଇ, ତମେ ଅଇଠା ଖାଇଛ? ସେଟା କିଏ ଖାଇବ? ଅପରିଷ୍କାର ଜିନିଷ କିଏ ଖାଇବ? ମୁଁ ତ ଖାଇ ନାହିଁ, ଆଉ କିଏ ଲୋକ ଖାଇବେ ଅଇଠା?
ଆବେ କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଠା।
କେମିତି କ୍ଷୀର ଅଇଠା ହବ? ସେଇଟା ତ ଗାଈ ପେଟରୁ ବାହାରିଲା।
ଓ, ଗାଈଟା ଠିଆ ହେଲେ ତ ଆପେ ଆପେ କ୍ଷୀରଟା ବାହାରି ପଡୁଛି।
ଆଉ ମୁଁ ତ ନିଜେ ଦେଖିଛି।
ଆବେ ବାଛୁରୀଟା ଅଇଠା କଲା ପରେ କ୍ଷୀରଟା ବାହାରି ଥାଏ।
ଓହୋ।
କ୍ଷୀର କଣ ମିଠା ନୁହେଁ ନା କେହି ପିଇନାହାନ୍ତି?
ହଁ, ପିଇଛନ୍ତି, ପିଇଛନ୍ତି।
ଆବେ ନୀର ମାନେ ପାଣି।
ସେଇଟା ତ ନଳକୂପ ଭିତରୁ ବାହାରିଲା।
ଏଇ ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତେ, ପାଣି କଣ ଅଇଠା ହେଉନି?
ଅଇଠା, ଅଇଠା, ଅଇଠା।
ମିଠା ଅଛି ନା ନାଇଁ?
ଅଛି।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଠା ହେଲା ପରେ ତିଆରି ହେଇଥାଏ ନିର୍ମାଲ୍ୟ। ମିଠା ଅଛି ନା?
ପ୍ରବଳ ଅଛି।
କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା। ଏଇନା ମୁଁ ଶଳାଟା ଖାଇବି, ମୁଁ ଶଳାଟା ଖାଇବି ରାଜା ଘର ଅଇଠା। କୁକୁର।
ଆପଣ କୁକୁର?
ଇଏ କହୁଛି।
ଇଏ କହିଦେଲା କୁକୁର।
ମୋ ଶଳାଟା ଗୋଟାଏ କୁକୁର। ନାଇଁ, ମୁଁ ଗୋଟାଏ କୁକୁର। ଓ ୱାଉ ୱାଉ ୱାଉ।
ଆ ଆ ଆ ଆ।
ଓ ୱାଉ ୱାଉ ୱାଉ।
ଆ ଆ, କଲିଆ କଲିଆ।
ଏ ଦେଖ, ଏ କୁକୁରଟା ପାଗଳ ହେଇଯାଉଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅ ମାନଙ୍କର କଞ୍ଚା ମାଂସ ଝୁଡ଼ି ଝୁଡ଼ି ଖାଇଯାଏ। ଆଲୋ ଆ ହୁଳହୁଳି ପକେଇବା ଆ।
ନାରୀ ମାସରୁ ରାକ୍ଷସ, ରହିଯା ବେ, ରହିଯା।
କିଏ ବେ? ଏ ବୁଆ, ଏ ବା।
ଭଲ ବୋଲିଂ କରୁଛୁ ବେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡେଇ ଦେଲୁ। ମାରା, କୋଉଠୁ ଶିଖିଲୁ ଏ ବୋଲିଂଟା ବେ? ତୋ କୋଚରଟାକୁ ମାନିବାକୁ ପଡିବ।
ଆବେ, ତୋତେ ଟିକେ ଲାଜ ମାଡୁନି ବେ? ଏ ନିରୀହ ଯୁବତୀ ପ୍ରତି ଏପରି ଅତ୍ୟାଚାର କରୁଛୁ।
ବାଘ।
କଣ କହିଲୁ, ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଛି, ମାନେ ଏ ହରିଣଟାକୁ ଶିକାର ନ କଲା ଯାଏ କେବେ ବି ଶାନ୍ତିରେ ରହିବନି।
ଆଚ୍ଛା।
ମାରିଦେବି।
କଣ କହିଲୁ?
ମରିବୁ।
ତୁ ପୁଣି ମତେ ମାରିବୁ?
ଏଠାରୁ ଭଲରେ ଯିବୁ ନା ମରିବୁ?
ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ, ସେ ହେଇଯାଉ ସତ୍ୟ ପରୀକ୍ଷା।
ମରିବୁ ବେ।
ତୁ ମାରିକି ଦେଖାବେ।
ମାରଣ ମାରିଦେବି ଆବେ।
ଆବେ।
ଆଲେ ସଖୀ। ଆଲେ ଜେମା।
ସଙ୍ଗାତି।
ଜେମା ଲୋ।
ଆମେ କାହା ପାଇଁ ବିପଦରେ ପଡ଼ିଛୁ ଲୋ ସଖୀ?
ଆଲେ ଜେମା।
ହଁ।
ସେଇ ପଡମ ବୁଢା ପାଇଁ ଲୋ, ମାନେ ସେଇ ଜଟପାତ୍ର ପାଇଁ।
ସତରେ?
ହାଲୋ।
ହେଲେ ସଙ୍ଗାତି।
ହାଲୋ ଜେମା।
ସେ ବୁଢାଟା ଗଲା କୁଆଡେ ଲୋ?
ଆଲେ ଜେମା।
ହଁ।
ସେଇଠି ଦେଖିପାରୁଛ? ଦେଖୁନ, ଜଟପାତ୍ର କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଆରେ ହଁ ତ, ସତରେ ତ ସେ ବୁଢାଟା କେତେ ଉପରକୁ ଚଢିଗଲାଣି।
ହାଲୋ।
ଏ ସଖୀ।
ଜେମା ଲୋ।
ଆଜି ନା ବୁଢାକୁ ଜମା ବି ଛାଡ଼ିବାନି ଲୋ। ବୁଢାକୁ ଆଜି ଭଲ ଭାବରେ ପାନି ଦେବା।
ଠିକ ଅଛି ଲୋ।
ଏ ସାଙ୍ଗମାନେ।
ଜେମା ଲୋ।
ତାହେଲେ ଯେମିତି ହେଲେ ବି ବୁଢାକୁ ଗଛରୁ ଓହ୍ଲେଇକି ଆଣଲୋ। ସାଙ୍ଗ, ତାହେଲେ ଯାଅ, ବୁଢାକୁ ଶୀଘ୍ର ଶୀଘ୍ର ନେଇ ଆସିବ।
ଠିକ ଅଛି ଲୋ ଜେମା, ସେଠି ଅପେକ୍ଷା କର।
ଠିକ ଅଛି।
ହେଲେ କୁଆଡେ ଯିବନି ଲୋ।
ଜମା ବି ନୁହଁ।
ହଁ। ଆଲେ ସାଙ୍ଗମାନେ, ଆମ ମାନଙ୍କୁ ନା ଅତି ଯିବାକୁ ପଡିବ, ନଇଲେ ସେଇ ପୋଡାମ ବୁଢା ନା ଆହୁରି ଗଛ ଉପରକୁ ଚାଲିଯିବ।
ଠିକ ଅଛି ଲୋ।
ତାହେଲେ ଯିବା ଲୋ।
ତାହେଲେ ଚାଲ ଲୋ।
ଅତି ସୁନ୍ଦର ଝିଅ ପିଲାମାନେ ରେ, ଭଗବାନ ତମକୁ ବଡ ବଡ କରି କରି ରଖିଥାନ୍ତୁ ରେ, ଛୋଟ ଛୋଟ କରିଦେଇଛନ୍ତି, ଆଉ ଏତେ ବଡ ବଡ ହେଇଯାଆନ୍ତୁ।
ସତରେ ଏ ବୁଢା, କେମିତି ଲାଗୁଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଥଣ୍ଡା ଲାଗୁଛି କି?
ନା, ଥଣ୍ଡା ଖଣ୍ଡା ଗଣ୍ଡା କିଛି ଲାଗୁନାହିଁ।
କିଛି ଲାଗୁନି?
ହଁ, ବହୁତ ଆନନ୍ଦ ଲାଗୁଛି।
ଯଦି ଥଣ୍ଡା ଲାଗୁଛି, ଆସୁନ ଗରମ କରିବା।
ନା, ଆମକୁ ଥଣ୍ଡା ହଉନାହିଁ, ଆମକୁ ଆଉ କେତେ ଝିଅ।
ସତରେ? ଆରେ ବଡ ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମ ମାନେ କେତେ ହଇରାଣ କରୁଛୁ।
କିଏ କହିଲା ମୁଁ ତମକୁ ହଇରାଣ କଲି ବୋଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତ ମହତଟା ବଞ୍ଚିଗଲା।
କଣ ହେଲା, କଣ ହେଲା?
ସେଇ ସେନାପତିକୁ ଗୋଟାଏ ପିଟି ଦେଲି ଯେ ଏକା ବେଳେ ଘରକୁ ଧରିଛୁ।
ଏ ବୁଢା, ସତ କହୁଛୁ ନା?
ଆଉ।
ସତରେ? ଆଲେ ଜେମା, ଟିକେ ଶୁଣିଲ।
କଣ ହେଲା କିଲୋ?
ଆଲେ ଜେମା।
ହଁ।
ଏଇ ଜଟପାତ୍ର କଣ କହୁଛି, ସତ କଥା କିଲୋ?
କଣ କହୁଛି ଲୋ?
ସିଏ ପୁଣି ଆମ ମାନଙ୍କୁ ରକ୍ଷା କରିଛନ୍ତି।
ଏଇ କଥା?
ହଁ।
ସତରେ ଲୋ ସଙ୍ଗାତ, ସତରେ ଯଦି ଆଜି ଜଟା ମୂଷା ନଥାନ୍ତେ ତାହେଲେ ଆମ ସହିତ କଣ ଯେ ହେଇଥାନ୍ତା?
ଆଉ?
ସେ କଥା ସେ ଭଗବାନଙ୍କୁ ଜଣା।
ଆଲେ ଜେମା।
ସତରେ ଆଜି ଜଟ ମଉସା ଆମକୁ ରକ୍ଷା କରିଛନ୍ତି।
ଇଏ କଣ କହୁଛ ଲୋ?
ମୁଁ ସତ କହୁଛି ଲୋ।
ସତରେ କି ଲୋ?
ସତରେ ସାଙ୍ଗ। ଏ ବୋଉଲ ମାନେ, ସେଇଥିପାଇଁ ନା ମୁଁ ମନେ ମନେ ଗୋଟିଏ ନିଷ୍ପତ୍ତି ନେଇଛି ଲୋ।
କଣ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ନା।
ଆଉ?
ଯିଏ ଆମକୁ ରକ୍ଷା କରିଛି ତାକୁ ବହୁତ ବଡ ପୁରସ୍କାରଟିଏ ଦେବା ପାଇଁ।
ତା ମାନେ ପଇସା ଦେବେ?
ହଁ।
ବାह, କି ଭାଗ୍ୟ ମୋର! ଝିଅ ପିଲାମାନଙ୍କ ସାଥିରେ ଥିଲେ କାମ ନ ସରୁର ବି ପଇସା ମିଳେ। ମୁଁ ରେଡି।
ସତରେ?
ରେଡି।
ଏ ସାଙ୍ଗମାନେ, ମୁଁ ଯୋଉ ପୁରସ୍କାର କଥା କହିଥିଲି, ତାକୁ ଭଲ ଭାବରେ ଜଟ ମଉସାକୁ ଦେଇଦବା ଲୋ।
ଆଲେ ଜେମା। ହଁ, ଠିକ ଅଛି ଲୋ, ଆମେ ଭଲ ଭାବରେ ଦେଇଦବା ହେଲା।
ଠିକ ଅଛି।
ହଁ।
ଏଇଟା କଣ?
ଝୋଲି।
ଝୋଲି?
ହଁ।
ବଡ ପୁରସ୍କାର ହେଇଥିବ।
ଏତେ ବଡ ପୁରସ୍କାର।
ପାଇଗଲି ସମ୍ପତ୍ତି ଆଉ। ହଁ, ବୋପା ମା, ନାଗ ସାପ କିରେ?
ନା, ଦଣ୍ଡ ସାପ।
ହଁ, ଇ ବୋପା ହେ।
ଏ ବୁଢା, ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ପଇସା ପାଇଁ ଆଖି କଣ, ମୁଁ ନାକ କାନ ସବୁ ବନ୍ଦ କରିଦେବି।
ସତରେ?
ମୋ ବିଦ୍ୟାରେ ନାହିଁ।
ଆଜି କରୁନୁ ବୁଢା।
1 2 3 4, ଜିପ୍ ଗାଡି ମେଟାଡୋର, ୟାରି ବୋପାର ନା କୁକୁଡ଼ା ଚୋର।
ଆରେ ଆରେ ମାନେ ଚାଲ ଚାଲ ଚାଲ, ସେଇ ପୁରସ୍କାରଟା ଦେଇଦବା।
ଶୀଘ୍ର, ମୋର ପ୍ରବଳ କାମ, ପ୍ରବଳ କାମ। ଦେଇଦବା।
ହେଲେ ଭଲ ଭାବରେ ଦେଇଦବା ଲୋ।
ହଁ, ପ୍ରବଳ।
ଜମାରୁ ବି ଛାଡ଼ିବନି।
ହଁ।
ଅତି ଶୀଘ୍ର, ଅତି ଶୀଘ୍ର। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁତକ ତ ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି।
ଆବେ!
ଆବେ ଆବେ, ଚିହ୍ନା ନାହିଁ, ଜଣା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ଦେଖୁନାହାନ୍ତି କେମିତିଆ ଦାଦରିଆ ଭାଷା ବାହାର କରୁଛି। ଆବେ ଆବେ, ତୋର ଭାଷା ଖରାପ କିବେ?
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ?
କଣ ମତେ ଫାଟି ଯାଇଛି?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀର ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମା ଭଉଣୀକୁ ମୁଁ ଅସମ୍ମାନ କରୁଛି ବୋଲି? ଆରେ ପ୍ରଧାନମନ୍ତ୍ରୀ ଯାକ ଅସମ୍ମାନ କରୁଛନ୍ତି, ମୁଁ କାହିଁ ଅସମ୍ମାନ କରିବି? ଆରେ ସକାଳେ ସନ୍ଧ୍ୟାରେ ପୁରା ମା ଭଉଣୀକୁ ପୂଜା କରିଛି ମୁଁ।
ଆଚ୍ଛା।
ହଁ, ଯେମିତି ତୁମେ ମାତା ପିତା ବନ୍ଧୁ ତୁମେ ବନ୍ଧୁ।
ଆବେ, କଣ ଇଆଡ଼େ ସିଆଡ଼େ କହିଯାଉଛୁ ବେ?
ମା ଭଉଣୀକୁ ପୂଜା କରିବା।
ତାମାନେ ତୁ ଏମିତି ପୂଜା କରୁ?
ସକାଳେ ସନ୍ଧ୍ୟା।
ଆଚ୍ଛା କହିଲୁ, ସେଠି କଣ ପାଇଁ ଠିଆ ହେଇଥିଲୁ ବେ?
ଆମ ସହଚରୀ ଗାଉ ରାଜଜେମାକୁ ମୁଁ ବଞ୍ଚେଇଛି ମୁଁ।
କଣ କହିଲୁ?
ଶେଷରେ ପୋଡା ମୁଆଁ ଛତରାଖିଆ କହିଲା କଣ ନା ଆବେ ଆବେ, ଭାଷା ଖରାପ କରୁଛୁ ନାଇଁ?
ତାମାନେ ତୁ ବଞ୍ଚାଉଥିଲୁ ବେ?
ମୋ ବିଦ୍ୟାରେ ମୁଁ ବଞ୍ଚେଇଛି।
ଆଲୋ ଏ ଯୁବତୀ ମାନେ, ଏ ତମମାନଙ୍କୁ ବଞ୍ଚାଉଥିଲା?
ହଁ ବୀର। ନା ନା, ଏଇ ପୋଡା ବୁଢା ମିଛ କଥା କହୁଛି। ଏ ଚୁପ୍।
ଆବେ, ମିଛ କଥା ଶୋଷରେ କଥା ଅଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ପୋଡାମ ବୁଢାକୁ ନା ତା ବସ୍ତ୍ର ଉଲଗ୍ନ କରିକି ତା ଘରକୁ ପଠେଇ ଦବା।
ହଁ, ହଁ। ତମେ ଠିକ କହିଛ।
ହଁ।
ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ ବୀର।
ଆବେ, କଣ ଶୁଣି ପାରିଲୁନି ବେ?
ସେମାନଙ୍କ କଥା?
ଆବେ ହଁ।
ହଁ, ଶୁଣିଲି।
କଣଟା ଶୁଣିଲୁ ବେ?
ସେମାନେ କହିଲେ ବିଚରା ବୁଢା ଲୋକ,
ଆଚ୍ଛା,
ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦେବା।
ହଁ।
ହଁ।
ତମେ ତୁ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଉତାରି ଏଠୁ ଯିବା ପାଇଁ କହୁଛନ୍ତି ସେମାନେ।
ତାମାନେ ଏମାନେ କହିଲେ ମତେ ନଙ୍ଗଲା ହେବା ପାଇଁ?
ଆରେ ହଁ ବେ।
ଏ ବୁଆ! ନାଇଁ ଏ ନାଇଁ ହେ, ମା ଭଉଣୀ ପାଖରେ ନଙ୍ଗଲା ହେଇ ହେବ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି କେଲାନ ହୁଡା ବନ୍ଦ ହୁଡାରେ।
ଆଚ୍ଛା।
ଏଇଟା କଣ ନଙ୍ଗଲା ହେବା ବୟସ? ତୋତେ ଦରକାର ତୁ ଚାଲ ବାହାରେ ଖୋଲିଦେବି।
ଆବେ, ତୁ ଏଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା।
ନା।
ତମେ ତୁ ଖୋଲିବୁନି ବେ?
ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ ନାଇଁ ନାଇଁ।
ଖୋଲିବୁନି ରେ।
ଏ ବାପା, ଏ ବାପା, ଏ ବାପା, ବାପା, ହେବା ହେବା, ଆରାମସେ ହେବା, ଆରାମସେ ହେବା।
ତାହେଲେ ଅତି ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି ଥୁ। କଣ ଏମାନେ କାନ୍ଦିଲେ କଣ ଛାଡ଼ିବେ? ଏଇଟା ଗୋଟେ ତ ଖୋଲିଦେବାଟା କିଛି ଟେନସନ ନାହିଁ, ଆରାମରେ ଖୋଲିଯାଅ। ଖତମ, ପୁରା ଖତମ। ଦେଖୁନା, ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତ ଖୋଲିଦେଲୁ,
ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ହଁ।
ସେଇଟା କିସ?
ତୋ ଧୋତି।
ଏଇଟା?
ଆବେ, ଆବେ, ତୋ ଧୋତି।
ଏଇଟା?
ହଁ।
ଏ ମା!
ପୁଣି କଣ ହେଲା ବେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ।
କିଛି ନାହିଁ?
ନା।
ମାନେ?
ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
କଣ ସବୁ କହିଯାଉଛୁ ବେ?
ତତେ ଯଦି ଖୋଲିବାର ଅଛି, ଯାଉନ ଦିଲ୍ଲୀକୁ, ଚାବି ଆଣିକି ଖୋଲିବୁ।
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
ତତେ କାହିଁକି ଠକିବି ରେ ବୋପା ମା? ଦେଖୁନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ଖୋଲି ହବ, ତାଲା ପଡିଛି।
ଆଚ୍ଛା।
ହଁ।
ଆବେ, ମୁଁ ମଧ୍ୟ ଦେଖୁଛି ସେ ତାଲାଟି କେମିତି ଖୋଲିବନି।
ନାଇଁ, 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 ଏ ବାବା, ଏ ବାବା, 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 ହେବା, ହେବା, ତାଲା ଚୁପଲେ ହେବା, ତାଲା ଚୁପଲେ ହେବା।
ଖୋଲିବନି ବେ। ତାହେଲେ ଅତି ଶୀଘ୍ର ଖୋଲିବେ।
ହେ ମା,
ଆଲୋ ଏଇ ଯୁବତୀ ମାନେ,
ହଁ ବୀର।
ମୁଁ ସେଇଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ।
କାହା ଘର ଲୋକ ଗୋଟେ ହିନସ୍ତିଆ କାମ କରିଦେ।
ଆରେ ବୁଢା ବୁଢା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନା ଯଦି ଖୋଲିଦେବି, ସେନ୍ସ ଆଉଟ ହେଇକରି ଖତମ। ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଯଦି ନ ଖୋଲିବି, ସେଇ ଶଳା ଆଉ ଥରେ ଆସିକି ମତେ ଛେଚିବ। ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ।
ହଁ।
ଇ ବାଟେ ନେଇ ଦେଖ ଗା, ଟେନସନ ରହୁଛି। ଏପଟେ ଆସି ମେଲିକି ଆ କଣ ମୁଣ୍ଡକୁ କୋଉଠି ପିଟି ଦେବି ନା। କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯିବି। ଆଉ ଶଳା ଟିକେ ଖୋଲୁ ଖୋଲୁ ସବୁ ଗଲା ଖୋଲି ହବ। ଆସ, ଦେଖି ଆସ, ଏ ଭିତରେ ଟିଭି ଚାଲିଛି। ଟେନସନ କରିଦେଲଣି ଲୋ। ଆଉ ଖୋଲିବି ନାହିଁ।
ହରେ ବୁଢା ବୁଢା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଏ ବୁଢୀ ମାନେ, ଏ ବୁଢାର ଜିନିଷ ଦେଇଦେଲ, ନହେଲେ ବୁଢା ମା ବୁଢାର ନା ଜମାର ବି ଖୋଲିବନି।
ହ୍ୟାଲୋ। ଦେଇଦେବୁ ଲୋ।
ଅତିଶରେ ଦେଇଦିଅ।
ଦେଇଦିଅ ଲୋ।
ରଖିଥା, ଭାଜିକିରି ଖାଇବୁ, ଗୋଇଠା ମାରିକି ପିସୁ।
ବଲେ ଥା, କର କରୁଥା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେ ଅଣ୍ଡାକେ ବସି କରିକି ଉଷମଉଥା।
ଏ
ଚୁପ୍! ବଜାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରାଯାଏ ଶିଖିନା କିଲୋ? କି ତୁମ ବୋପା ମା ତୁମମାନଙ୍କୁ ଶିକ୍ଷା ଦେଇନାହାନ୍ତି?
ଆରେ ବୁଢା ମା ବୁଢା, ଆମେ ଭଲ ଭାବରେ ଶିଖିଛୁ ହେଲା।
ଭଲ ଭାବରେ ଶିଖିଛି ହେଲା। ପୋଡା ମୁଇଁ ଛତର ଖାଇ, ବଜାର ଯାଇ ଶୁଖୁଆ ଖାଇ।
ଆରେ ବୁଢା ବୁଢା, ଏଇନେ ବେଶୀ କଥା କହୁଛୁ।
ବେଶୀ କଥା। ହେଲେ ଅନେଇଲୁ, ମୋର ବି ଗୋଟେ କଣ୍ଡିସନ।
କଣ ଅଛି ବୁଢା?
ଦେଖୁନା, କେତେ ବଡ ସାପ ଗୋଟେ ବାହାରିছে।
ଆଲେ ଏଇ ସାଙ୍ଗମାନେ, ସେ ବୁଢ଼ାଟା ଗଲା କୁଆଡ଼େ ଲୋ?
ହ୍ୟାଲୋ। ଆଲେ ଏ ଜେମା, ସେଇ ବୁଢା ନା ଚାଲିଗଲାଣି ଲୋ।
ହଁ।
ହେଲେ ନା ସେଇ ପୋଢ଼ମ ବୁଢ଼ାକୁ।